ସରକାର କେମିତି ଏହାକୁ ନେଇକରି ସ୍ପଷ୍ଟତା ପ୍ରଦର୍ଶନ କରିବା ଉଚିତ, ଏ ସମ୍ପର୍କରେ ମଧ୍ୟ କିଛି ପ୍ରଶ୍ନ ଆମେ ପଚାରିବାକୁ ଚାହୁଁ। ଆଜି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆମେ ଅକ୍ଷୟ ତୃତୀୟାର ଅଭିନନ୍ଦନ ଜଣାଇକରି ଯେତେବେଳେ ଆଜି ଆପଣମାନଙ୍କ ସହିତ ଭାବ ବିନିମୟ କରୁଛୁ, ଆମ ସାଙ୍ଗରେ କଂଗ୍ରେସ କିଷାନ ସେଲର ମୁଖ୍ୟ, ଆମ ସମସ୍ତଙ୍କର ଆଦରଣୀୟ ଅମିୟ ପଟ୍ଟନାୟକ ଅଛନ୍ତି, ଆମ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ରଜନୀ କୁମାର ମହାନ୍ତି ଅଛନ୍ତି। ଏବଂ ଯେତେବେଳେ ଲଙ୍ଗଳ ନେଇକି ବିଲକୁ ଯିବା ଆରମ୍ଭ କରିଛି, ସରକାରଙ୍କ ପାଖରେ ତଥ୍ୟ ଅଛି ବା ସରକାର ଜାଣନ୍ତି କି ଚାଷୀ ପାଖରେ ବିହନ ଅଛି କି ନାହିଁ, ଚାଷୀକୁ ବିହନ ଯୋଗାଇବାର ସରକାର ବ୍ୟବସ୍ଥା କରିଛନ୍ତି କି ନାହିଁ, ଏବଂ କେବଳ ଚାଷୀଙ୍କ ପାଇଁ କାନ୍ଦିକିରି ଆପଣମାନେ ଖୁସି ତ ବୋଲି ପଚାରିଦେଲେ ତ ହେବନି। ଯେଉଁ ତଥ୍ୟ କହୁଛି ଯେ 2012 ମସିହାରେ ଯେଉଁ ଆପଣ ଲଲିପପ୍ ଧରାଇଥିଲେ ଏବଂ ଯେଉଁ ସ୍ୱପ୍ନଟି ଦେଖେଇଥିଲେ, ଆଜି 10 ବର୍ଷ ପରେ ତାର ଗୋଟେ ନଗ୍ନ, ତାର ଗୋଟେ ବିଭତ୍ସ ଛବି NSSO ରିପୋର୍ଟରେ ଆସିକି ପହଞ୍ଚିଛି। କିନ୍ତୁ ସରକାର ନିଦାବିଷ୍ଣୁ, ସରକାର ନିରବଦ୍ରଷ୍ଟା, ସରକାର ନିରୁଦ୍ଦିଷ୍ଟ। ପ୍ରତିଦିନ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ସରକାର ନୂଆ ଯେଉଁ କୁହାଯାଏ ଭଳିକି ଭଳି ଭେଳିକି ଦେଖାଇବାରେ ବ୍ୟସ୍ତ, କିନ୍ତୁ ମୁଖ୍ୟ ତଥ୍ୟ ଦିଗରୁ ଧ୍ୟାନ ହଟାଇବା ପାଇଁ ଆମେ ସେ ଦିଗରେ ଠୋସ୍ ଭାବରେ କିଛି ତଥ୍ୟ ଏବଂ କିଛି ପ୍ରଶ୍ନ ଉପସ୍ଥାପନ କରିବାକୁ ଚାହୁଁଛୁ। ମୁଁ ଅନୁରୋଧ କରିବି ଅମିୟ ଭାଇ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଏଇ ମୁଖ୍ୟ ବିନ୍ଦୁଟି କେବଳ ବିଜ୍ଞାପନର ବଳୟ ଭିତରେ, ବିବୃତ୍ତିର ବଳୟ ଭିତରେ ଛନ୍ଦି ହେଇକି ନିଶେଷ ହେବାକୁ ବସିଛି ଏବଂ